ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଏକ ନୂତନ ଭିଡ଼ିଓ ଦେଖିବା। ମିଳିତ ପ୍ରାଥମିକ ମହାସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ, United Primary Teachers Federation under new pension scheme, Bhubaneswar, Odisha. ବିଧାନସଭାକୁ ଦୃଷ୍ଟିରେ ରଖି 14 ଫେବୃଆରୀ ଠାରୁ ରାଲି ଧାରଣା ପାଇଁ ପ୍ରସ୍ତୁତି ବୈଠକ ଆସନ୍ତା 9 ତାରିଖ ରବିବାର। ସ୍ଥାନ ସାମ୍ବାଦିକ ଭବନ, ଭୁବନେଶ୍ୱର। ସମସ୍ତ ରାଜ୍ୟ, ଜିଲ୍ଲା, ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଯୋଗ ଦେବାକୁ ନିମନ୍ତ୍ରଣ। ଦାବି ରହୁଛି ପ୍ରାଥମିକ ଶିକ୍ଷାରୁ ଚୁକ୍ତି ଉଚ୍ଛେଦ କରି ମୂଳ ଗ୍ରେଡ୍ ପେ 4200 ପ୍ରଦାନ କରିବା ମୁଖ୍ୟ ଦାବି। ସେଥିପାଇଁ ବୈଠକ ହେଉଛି, ବୈଠକ ହେଇସାରିଛି। ଆଗାମୀ ଦିନ ଏହାକୁ ଷ୍ଟ୍ରାଇକ୍ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବିଗତ 2 ମାସ ହେବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବୈଠକ ଓ ନିଷ୍ପତ୍ତି ଅନୁସାରେ ଆସନ୍ତା 14 ଫେବୃଆରୀରୁ ପ୍ରାଥମିକ ଶିକ୍ଷକଙ୍କ ଦାବି ଯଥା ପ୍ରାଥମିକ ଶିକ୍ଷାରୁ ଚୁକ୍ତି ଉଚ୍ଛେଦ ଓ ମୂଳ ଗ୍ରେଡ୍ ପେ 4200 ମୁଖ୍ୟ ଦାବିକୁ ନେଇ ଆନ୍ଦୋଳନ ପାଇଁ UPTF ତରଫରୁ ପ୍ରଥମ ସଂଘ ଭାବେ ପଶ୍ଚିମ ଓଡ଼ିଶାରୁ ରଘୁନାଥ ପୁରୀ ସାରଙ୍କ ନାମରେ ରାଲି ପାଇଁ ପରମିସନ୍ ମଗାଯାଇଛି ଓ ଆଜି GTA ସଂଘ ତରଫରୁ ସଭାପତି କହ୍ନେଇ ଠାକୁରଙ୍କ ସାର୍ ପରମିସନ୍ ମାଗିବେ। ପରବର୍ତ୍ତୀ ତାରିଖ ପାଇଁ UPTFର ପ୍ରତ୍ୟେକ ସଂଘ ପରମିସନ୍ ଦାଖଲ କରିବେ। ଏହାକୁ ସଫଳ କରିବା ପାଇଁ 9 ରବିବାର ଭୁବନେଶ୍ୱରଠାରେ ପୂର୍ବର ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ସଂଘର ଜିଲ୍ଲା, ବ୍ଲକ ସଂଘ ମତ ଅନୁସାରେ ସ୍ଥିର କରାଯାଇଛି। ଆସନ୍ତା 9 ମିଟିଂରେ ଯୋଗ ଦେବାକୁ UPTFର ଜିଲ୍ଲା ସଂଘ ସହିତ ପଶ୍ଚିମ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସଭାପତି ସୋମନାଥ ଗରଡ଼ା, ସମ୍ବଲପୁର ଜିଲ୍ଲାର ସଭାପତି ପ୍ରମୋଦ ପ୍ରଧାନ, କଳାହାଣ୍ଡି ଜିଲ୍ଲାର ବଙ୍କିମ ସାଗର, କୋରାପୁଟ ଜିଲ୍ଲାର ତ୍ରିନାଥ ପଣ୍ଡା, ବିନାୟକ ପଣ୍ଡା, ବଲାଙ୍ଗୀର ଜିଲ୍ଲାର ଗେଟା ସଭାପତି କହ୍ନେଇ ଠାକୁର, ସୋନପୁର ଜିଲ୍ଲାର ମୀନକେତନ ସାର୍, ଜ୍ୟୋତିରଞ୍ଜନ ସାର୍, ସୁନ୍ଦରଗଡ଼ ଜିଲ୍ଲାର ହଟକେଶ୍ୱର ଦେଓ, ସୁରେନ୍ଦ୍ର ରାଉତ, ଦିଗମ୍ବର ପଟେଲ, ବରଗଡ଼ ଜିଲ୍ଲାର କମିଟି କୁବେର ମହାପାତ୍ର କମିଟି ସହ ଯୋଗ ଦେବାକୁ ମତ ଦେଇଛନ୍ତି। ଚାଲନ୍ତୁ ଶୁଣିବା ଜିଲ୍ଲା ସଭାପତିଙ୍କ ଦ୍ୱାରା ଦିଆଯାଇଥିବା ଆହ୍ୱାନ ଗୁଡ଼ିକ, କିଭଳି ଭାବରେ ସେମାନେ ଆଗାମୀ 14 ତାରିଖରେ ରାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଧ୍ୟାନ ଭାବରେ ଦେଖନ୍ତୁ।
ଆମ୍ଭେ Government Elementary Level VA Teacher ଆସୋସିଏସନର ନବନିର୍ବାଚିତ ପ୍ରତିନିଧି ବୃନ୍ଦ ଏହି ସଭାରେ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଶପଥ କରୁଅଛୁ କି ଆଜିଠାରୁ ମୋର ସମସ୍ତ ସମ୍ପର୍କ ଅନ୍ୟ କୌଣସି ସଂଗଠନ ସହିତ ଯଦି ଥାଏ, ନିଶ୍ଚିତ ରୂପେ ଛିନ୍ନ କରିବି ଏବଂ ଏହି ସଂଗଠନ ପାଇଁ, ଶିକ୍ଷକଙ୍କ ସ୍ୱାର୍ଥ ପାଇଁ, ବିଶେଷ କରି 4200 ଗ୍ରେଡ ପେ ପାଇଁ ତନ ମନ ଧନ ଦେଇ କାର୍ଯ୍ୟ କରିବି। ଧନ୍ୟବାଦ।
ଗଲେ ସେଇ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ ହିଁ କାମ କରୁଛୁ। ନୂଆ ନାଁ ହିଁ ସ୍କେମାଟିକ୍, କିନ୍ତୁ ଆମେ କାମ କରୁଛୁ ସେ କଣ୍ଟ୍ରାକ୍ଚୁଆଲରେ। 6 ବର୍ଷ କାମ କରିବୁ। ଆପଣମାନେ ତ ସମସ୍ତେ କାମ କରି ଆସିଛନ୍ତି, ଜାଣିଥିବେ ସେ ଟାଇମଟା ଆପଣ କେମିତି କଷ୍ଟରେ କାଟିଥିବେ। ଆଉ ତା ଭିତରେ ବି ଆପଣମାନେ ସଂଘର୍ଷ କରିଛନ୍ତି, କିନ୍ତୁ ଅବଶ୍ୟ ତାର ଫଳାଫଳ ଆପଣମାନେ ପାଇପାରି ନାହାନ୍ତି। ତ ଆମେମାନେ ବି ବର୍ତ୍ତମାନ ସେଇ ଷ୍ଟେଜ୍ ଆରମ୍ଭ କରୁଛୁ। ତ ଆମ ଆଗକୁ ବି 6 ବର୍ଷ ଆମର ଯେହେତୁ ପଡ଼ିଅଛି, ତ ସେଇ ଯେଉଁ ବର୍ତ୍ତମାନ ଯେଉଁ ପିରିୟଡ଼ରେ ଆମେ ଯାଉଛୁ, ବର୍ତ୍ତମାନ ଏମିତି କହିବାକୁ ଗଲେ କି ଆମେ ଏଯାଏଁ 4 ମାସର ସାଲାରୀ ବି ପାଇନୁ। ତ ସିଏ ଆମ ଲାଗି ବି ଗୋଟେ ବ୍ୟାକଫୁଟ୍ର ଇଏ ଅଛି। ଆଗକୁ ଯେହେତୁ ବଜେଟ୍ ଗୋଟେ ଡିକ୍ଲେୟାର ହେଉଛି, ତ ସେଥିପାଇଁ ଆମେ
ସମସ୍ତଙ୍କୁ ଉଲଗୁଲାନ ଜୋହାର। ମୁଁ ବାଗୁନ ସିଂ ଜାରିକା, ରାଜ୍ୟ ବହୁଭାଷୀ ଶିକ୍ଷକ ସଂଗଠନର ସଭାପତି। ନିଶ୍ଚିତ ଭାବରେ ଯାହାକି ବର୍ତ୍ତମାନ ଯେଉଁ ସରକାର ଆଗାମୀ ଯେଉଁ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, grade pay, entry grade pay 4200କୁ ବୃଦ୍ଧି କରିବା ନିହାତି ଆବଶ୍ୟକ। ଏଇ ଆମର ଅଷ୍ଟମ ବେତନ କମିଶନ ପୂର୍ବରୁ ଏଟାକୁ ଲାଗୁ କରିବା ନିହାତି ଆବଶ୍ୟକ। ଏହା ସହିତ ଆମେ ଯେଉଁ ଆସନ୍ତା ମହା ଆନ୍ଦୋଳନ ଭୁବନେଶ୍ୱର ଠାରେ ଲୋୟର PMG ଠାରେ ଆମେ ଯେଉଁ ଆନ୍ଦୋଳନ କରିବାକୁ ଯାଉଛୁ ଆସନ୍ତା 14 ଫେବୃଆରୀ ମାସରେ, ନିଶ୍ଚିତ ଭାବରେ ମୁଁ ଅନୁରୋଧ ରଖିବାକୁ ଚାହିଁବି, ରାଜ୍ୟ ବହୁଭାଷୀ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଭାଇ ଭଉଣୀମାନଙ୍କୁ ନିବେଦନ ରଖିବି, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କୁ ଅନୁରୋଧ ରଖିବି, ନିଶ୍ଚିତ ଭାବରେ 14 ଫେବୃଆରୀକୁ ଆନ୍ଦୋଳନରେ ଯୋଗ ଦେବେ ଏବଂ ସାମିଲ ହେବେ। ନିଃସ୍ୱାର୍ଥପର ଭାବରେ ବା ନିଃସ୍ୱାର୍ଥ କୌଣସି ସର୍ତ୍ତ ନ ରଖିକି ଆପଣମାନେ ସେଇ 14 ଫେବୃଆରୀ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଯୋଗଦାନ କରିବା ପାଇଁ ମୁଁ ଅନୁରୋଧ ରଖିବି। ତତ୍ସହିତ ସମସ୍ତ ଏଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ତଥା ସମସ୍ତେ ସମର୍ଥନ ଜଣାଇଛନ୍ତି। ତତ୍ସହିତ ଆମେ ପୁନର୍ବାର ମୁଁ ରାଜ୍ୟ ସଂଘର ସଭାପତି ଶ୍ରୀ ବାଗୁନ ସିଂ ଜାରିକା ଆଉ ଥରେ ନିବେଦନ କରିବାକୁ ଚାହିଁବି, ଯାହାକି ଆସନ୍ତା 14 ଫେବୃଆରୀ ଠାରେ ଯେଉଁ ମହା ଆନ୍ଦୋଳନ ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଯେଉଁ ଆନ୍ଦୋଳନ ହେବ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ସମସ୍ତ ଶିକ୍ଷୟିତ୍ରୀଙ୍କୁ ଆଉ ଥରେ ନିବେଦନ କରିବି କି ନିଶ୍ଚିତ ଭାବରେ ଆପଣମାନେ ଯୋଗଦାନ କରିବେ ଏବଂ ଯାହାକି ଏଇଟା AUPTF ଏଇ ଆନ୍ଦୋଳନ ମହାଡାକରା ଦେଇଛନ୍ତି, ତା ସହିତ ଆମେ ମଧ୍ୟ ସାମିଲ ଅଛୁ, ଯାହାକି ଅନୁବନ୍ଧିତ ସହିତ ଆମେ ସେଇ AUPTF ସହିତ ସମ୍ବନ୍ଧିତ ହେଇକି ଏଇ ମହାରାଲିକୁ କେମିତି ସଫଳତା କରିବା ଏବଂ ନିଶ୍ଚିତ ଭାବରେ ସଫଳତା ପାଇବା ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କୁ ଆଉ ଥରେ ପୁନର୍ବାର ଅନୁରୋଧ କରିବି, 14 ଫେବୃଆରୀକୁ ଆପଣମାନେ ଏବଂ ସମସ୍ତ ସାର୍ ଦିଦିମାନଙ୍କୁ ରିକ୍ୱେଷ୍ଟ କରିବି ଏବଂ ରାଜ୍ୟ ସଂଘର ସମସ୍ତ ବହୁଭାଷୀ ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ସମସ୍ତ ସଦସ୍ୟ, ସମସ୍ତ ସାର୍ ଦିଦିମାନଙ୍କୁ ପୁନର୍ବାର 14 ତାରିଖ ନିଶ୍ଚିତ ଭାବରେ ଆପଣମାନେ ମହାରାଲିକୁ ନିଶ୍ଚିତ ଭାବରେ ଯିବେ ଏବଂ ଏ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ନମସ୍କାର, ଜୁହାର।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ସାଦରେ ପ୍ରଣାମ। ମୁଁ ଶ୍ରୀ ମହାଦେବ ସେଠୀ, Non Formal to Ex Cadre Association Odisha ଭୁବନେଶ୍ୱରର ସଭାପତି। ଆସନ୍ତା ଫେବୃଆରୀ 14 ତାରିଖରେ AUPTF ଦ୍ୱାରା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ଆମ ସଂଘ ସମର୍ଥନ କରୁଅଛି। କାରଣ ଆସନ୍ତା ଅଷ୍ଟମ ବେତନ କମିଶନ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସମସ୍ତ ଶିକ୍ଷକ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ, ଆମେ ଏଠି ସମସ୍ତେ ସମର୍ଥନ ଦେବା ଏବଂ ଟେବୁଲ ଆଲୋଚନା ସମୟରେ ଆମର ଏକ୍ସ କ୍ୟାଡର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କ୍ୟାଡରଭୁକ୍ତ କରିବା ଓ 8 ବର୍ଷ କଣ୍ଟ୍ରାଚୁଆଲ ସର୍ଭିସ କି ଚାକିରି କାଳରେ ଗଣନା କରିବା, ଓଲ୍ଡ ଏଜ୍ ପେନସନ ଭଳି ଗୁରୁତ୍ୱପୂର୍ଣ୍ଣ ପେନସନକୁ ଆମକୁ ପ୍ରଦାନ କରିବା, ଅବସରକାଳୀନ 60ରୁ 62 ବର୍ଷକୁ ବୃଦ୍ଧି କରିବା, ଏହା ସରକାରଙ୍କ ଠାରେ ସମ୍ପୂର୍ଣ୍ଣ ଦାବି କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆସନ୍ତା 9 ତାରିଖରେ ହେବାକୁ ଥିବା ପ୍ରସ୍ତୁତି ବୈଠକରେ ସମସ୍ତେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଏବଂ ଅନୁରୋଧ ମଧ୍ୟ କରୁଛି ସମସ୍ତେ ଉପସ୍ଥିତ ରହିବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।